2-3 ଦିନ ରହୁଛି, ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କୌଣସି ପ୍ରଭାବ ନାହିଁ। ଆମର ଧୀରେ ଧୀରେ ଯେଉଁ ଉପକୂଳ ଓଡ଼ିଶାରେ ଯେଉଁ ପବନ ମଧ୍ୟ ରହୁଥିଲା, ତାହା ମଧ୍ୟ ଧୀରେ ଧୀରେ କମିଯାଇଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 60ରୁ 70, ସର୍ବାଧିକ 80 କିଲୋମିଟର ରହୁଛି ଏବଂ ଏ ପବନର ବେଗ ଆହୁରି ବୃଦ୍ଧି ପାଇବ। ମଧ୍ୟାହ୍ନଠାରୁ ଆମର ଯେଉଁଟାକି 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ମଧ୍ୟ ପବନର ପ୍ରଭାବ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମର ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ବାରଣ କରାଯାଇଛି। ସମସ୍ତ ଯେଉଁ ସାମୁଦ୍ରିକ ବନ୍ଦର ଗୁଡ଼ିକ ରହୁଛି, ସେମାନଙ୍କ ପାଇଁ ଯେଉଁ ବିପଦ ସଂକେତ 1 ଜାରି ହୋଇଛି। କାରଣ ଆମର ଯେଉଁ ଜାହାଜ ଗୁଡ଼ିକ ବନ୍ଦରରୁ ବାହାରିଥାନ୍ତି, ସେମାନଙ୍କୁ ସୂଚନା ଜାରି କରାଯାଇଛି କି ଆମର ଯେଉଁ ସମୁଦ୍ର ମଧ୍ୟରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇଛି। ସେଥିପାଇଁ ଆଉ କୌଣସି ପ୍ରକାର ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ଏଇ ଯେଉଁ ବାତ୍ୟାର ନାହିଁ।
ସାର୍, ବର୍ଷା ଯୋଉ କଥା କହୁଥିଲେ, ଯୋଉ ଦୁଇଟା କାଲି ୟେଲୋ ଆଲର୍ଟ ଜାରି ହେଇଥିଲା, କ'ଣ ଆଜି କ'ଣ ଅଛି?
ଆଜି କାଲିଠାରୁ ହିଁ କୌଣସି ୱାର୍ଣ୍ଣିଂ ନଥିଲା ଆଜି ପାଇଁ। ମୁଖ୍ୟତଃ ଭାବରେ ଆଜି ଯେଉଁ ଯେହେତୁ ଉତ୍ତର ପୂର୍ବ ଦିଗରେ ଗତି କରୁଛି ଏବଂ ପାରାଦ୍ୱୀପ ଠାରୁ ବର୍ତ୍ତମାନ ଯଦି ଦେଖିବା 190 କିଲୋମିଟର ପୂର୍ବ ଦିଗରେ ରହିଛି ଏବଂ 200 କିଲୋମିଟର ପାଖାପାଖି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ, ଯେଉଁଟାକି ଦୀଘା ଠାରୁ ରହୁଛି ଏବଂ ଆମର ଖେପୁପାରା, ଯେଉଁଟାକି ବାଂଲାଦେଶ ପାଖାପାଖି ଅଞ୍ଚଳକୁ ଅତିକ୍ରମ କରିବ, ସେଠି 220 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ସେ ଅଞ୍ଚଳ ବାତ୍ୟା। ତେଣୁ ତାର କୌଣସି ସିଧାସଳଖ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ। ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଆମର ରାଜ୍ୟରେ। ଖାସ କରିକି ଆଗାମୀ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ସବୁ ରହୁଛି ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ବାରଣ ରହିଛି। ତାପରେ ଧୀରେ ଧୀରେ ଆହୁରି ସ୍ଥିତି ସୁଧାର ଆସିବ। ତେଣୁ ତାପରେ ଆମର ଯେଉଁ ୱାର୍ଣ୍ଣିଂ ରହିଛି, ତାହା ମଧ୍ୟ ହଟେଇ ଦିଆଯିବ। ମୁଖ୍ୟତଃ ଭାବରେ ଯେହେତୁ ବାତ୍ୟାଟି ସମୁଦ୍ର ମଧ୍ୟରେ ଅଛି, ଯେଉଁ ଜାହାଜ ଗୁଡ଼ିକ ଯେଉଁ ବନ୍ଦର ଛାଡ଼ି ସମୁଦ୍ର ମଧ୍ୟକୁ ଗତି କରିଥାନ୍ତି, ସେମାନଙ୍କ ପାଇଁ ସୂଚନା ରହିଛି କି ଗୋଟିଏ ବାତ୍ୟା ସମୁଦ୍ର ମଧ୍ୟରେ ରହିଛି। ତେଣୁ ସେଥିପାଇଁ ଆମର ବିପଦ ସଂକେତ 1 ଜାରି କରାଯାଇଛି। କିନ୍ତୁ ରାଜ୍ୟରେ ବର୍ତ୍ତମାନ ସମୟରେ ଯେଉଁ ବାତ୍ୟା ପ୍ରଭାବରେ କୌଣସି ସିଧାସଳଖ ପ୍ରଭାବ ନାହିଁ। ମୁଖ୍ୟତଃ 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି।
ସାର୍, ଯୋଉ ଗତକାଲି କହୁଥିଲେ କେନ୍ଦ୍ରାପଡ଼ା, ଜଗତସିଂହପୁର ୟେଲୋ ଆଲର୍ଟ କଥା?
ଗତକାଲି ପାଇଁ ଥିଲା। ଆଜିଠାରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। 3 ଦିନ ଯାଏଁ ପାଗ ଶୁଖିଲା ରହିବା ପାଇଁ ବର୍ତ୍ତମାନ ଯେଉଁଟା ରହୁଛି ସୂଚନା, ଯେହେତୁ ରହିଥିଲା ଯେଉଁଟା ପାଖାପାଖି ଆମର 150 କିଲୋମିଟର ଅନୁମାନ କରାଯାଉଥିଲା, କିନ୍ତୁ ଉତ୍ତର ଉତ୍ତର ପୂର୍ବ ଯଥେଷ୍ଟ ଦୂରରେ ରହୁଛି। ତେଣୁ ତାର କୌଣସି ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ରହିବ।
ତେବେ ପାଗ ଶୁଖିଲା ରହିବ ଏବଂ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ, ଯେମିତି ଆପଣ ଶୁଣୁଥିଲେ ଆଜିର କଥା। ଯେମିତି ଗତକାଲି ଯେଉଁ ଭଳି ଭାବରେ ପବନ ହେଉଥିଲା, ଆଜିକି ମଧ୍ୟ ସେଭଳି ପବନ ନାହିଁ, ଖରା ପାଗ ମଧ୍ୟ ଦେଖିବାକୁ ମିଳିଛି। ତେବେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ଉପକୂଳବର୍ତ୍ତୀ ଅଞ୍ଚଳରେ ଯାହା ବର୍ଷା ହେବ, କିନ୍ତୁ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବା ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ ବୋଲି ଯାହା ପାଣିପାଗ ବିଶେଷଜ୍ଞ ମଧ୍ୟ ସୂଚନା ଦେଉଥିଲେ। ତେବେ ପାଗ ବର୍ତ୍ତମାନ ସମୟରେ ଶୁଖିଲା ରହିଛି ଏବଂ ବାତ୍ୟା ପ୍ରଭାବରେ ଦୁଇଟି ସ୍ଥାନରେ ଯାହା ବର୍ଷା ହେବ, କିନ୍ତୁ ବଙ୍ଗୋପସାଗରରେ ଯେଉଁ ବାତ୍ୟାଟି ସୃଷ୍ଟି ହୋଇଛି ମିଧିଲି, ତାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ପାଗ ଶୁଖିଲା ରହିବ, ଯାହା ପାଣିପାଗ ବିଶେଷଜ୍ଞ ବର୍ତ୍ତମାନ ସମୟରେ ସୂଚନା ଦେଇଛନ୍ତି। ଏଥିସହିତ ଯେମିତି ଓଡ଼ିଶା ଉପରେ ତାର ପ୍ରଭାବ ରହିବ ନାହିଁ, ସେ ବାବଦରେ ମଧ୍ୟ ସେ ସୂଚନା ଦେଇଛନ୍ତି। ଏବଂ ଗତକାଲି ଯେଉଁ ପବନ ହେଉଥିଲା, ଆଜି ମଧ୍ୟ ପବନ କମିଯାଇଛି ତ ଏବଂ ଖରାଟିଆ ପାଗ ବର୍ତ୍ତମାନ ସମୟରେ କିଛି ସ୍ଥାନରେ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଏ ବାତ୍ୟାର ନାଁ ରଖାଯାଇଛି ମିଧିଲି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ମିଧିଲି ସୃଷ୍ଟି ହୋଇଛି। ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି। ଏବେ ବାତ୍ୟା ପାରାଦୀପଠାରୁ 190 କିଲୋମିଟର ଆଉ ଦୀଘାଠାରୁ 200 ଆଉ ବାଂଲାଦେଶର ଖେପୁପରାଠାରେ 220 କିଲୋମିଟର ଦୂରରେ ରହିଛି। ବାତ୍ୟା ମିଧିଲି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ବାଂଲାଦେଶ ଉପକୂଳକୁ ଛୁଇଁବ। ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ଭୋର ସୁଦ୍ଧା ଖେପୁପରା ଉପକୂଳ ଛୁଇଁବ। ଆଉ ଉପକୂଳ ଅତିକ୍ରମ କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ। ଅତି ବେଶୀରେ 80 କିଲୋମିଟର ବେଗରେ ପବନ ବହିପାରେ।